ତାଙ୍କ ବିଷୟରେ କେମିତି ଥିଲା?
ବାପା ସବୁବେଳେ ବାପା। ବାପା କଥାଟି ଯେତେବେଳେ ପଡ଼େ, ସେଠି ପୁଅ ଯିଏ, ତା କର୍ତ୍ତବ୍ୟ ହେଉଛି ବାପାର କଥା। ମା ସବୁଦିନ ଭାବେ, ଆଜି ମୋ ପୁଅ କ'ଣ ଖାଇବ, ଆଜି ମୋ ଝିଅ କ'ଣ ଖାଇବ, ସକାଳେ କ'ଣ ଖାଇବ, ଖରାବେଳେ କ'ଣ ଖାଇବ, ରାତିରେ କ'ଣ ଖାଇବ। କିନ୍ତୁ ବାପା ଯିଏ, ସେ ସବୁବେଳେ ଭାବେ ମୋ ପୁଅ ମୋ ଝିଅ ଜୀବନ ସାରା କ'ଣ ଖାଇବେ। ସେଇଥିପାଇଁ ବାପାର ସବୁବେଳେ ଚିନ୍ତା ପୁଅର। ଆଉ ଇଏ ଯେଉଁ ସିନେମା କରିଛନ୍ତି ସୁଧାଂଶୁ ମୋହନ ସାହୁ, ସିଏ ହେଉଛନ୍ତି ଆମ ଓଡ଼ିଶାର ଗୋଟେ ସୁଭାଷ ଘାଇକିରି କହିଲେ ଅତ୍ୟୁକ୍ତ ହେବନି। କାହିଁକି ନା ସିଏ ସବୁ ଭାବିଚିନ୍ତି କରନ୍ତି। ସିଏ ଫୁଟପାତିଆ କେଉଁଠି ଯାଇ ମାନେ ଚ୍ୟାନେଲ୍ ଫ୍ୟାନେଲ୍ କେଉଁଠି ଯାଇ ମୁଣ୍ଡ ବିକ୍ରି ନାହିଁ, ସିଏ ବଢ଼ିଆ। ଆଉ ତା ସହିତ ଆକ୍ଟର କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଜି ବି ଷ୍ଟାର। ତାଙ୍କ ବିଷୟରେ ପଦେ କହିଲେ ଏବେ ଲୋକ ଗାଳି ଦେବେ, ଆଉ କିଛି ନାହିଁ। ତେଣୁ ସିଦ୍ଧାନ୍ତ ମହାପାତ୍ର ସେଇ ଯେଉଁ କ୍ୟାରେକ୍ଟରଟି କରିଛନ୍ତି ଏବଂ ଏ ଛୋଟ ପିଲାଟି ଯିଏ ପୁଅ ରୋଲ୍ କରିଛି, ସିଏ ବି ପୁରା ଲାଗୁଛି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ। ଆପଣ ମିଡ଼ିଆ ଜରିଆରେ ଓଡ଼ିଶା ଜାଣିଥିଲା 4 କୋଟି ଲୋକ, ଇଏ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଲଞ୍ଚ ହେଇଛି। ପରେ ଖୁଲାସା ହେଲା, ନାଇଁ ନାଇଁ, ଇଏ ଆକ୍ଟର ସିଦ୍ଧାନ୍ତ ମହାପାତ୍ର। କିନ୍ତୁ ଏତିକି କହିବି, ମୁନ୍ନା ଭାଇ ଗୋଟେ ଯେଉଁ ସିନେମାରେ ଲାଗନ୍ତି, ନିଖୁଣ ଅଭିନୟ ସହିତ ସୁଟିଂ ସେଟ୍ ଟାଇମ୍ରେ ପହଞ୍ଚିବାରେ ମାଷ୍ଟର ସିଦ୍ଧାନ୍ତ ମହାପାତ୍ର। କାରଣ 23 ବର୍ଷ ହେଲା ମୁଁ ତାଙ୍କ ସାଙ୍ଗରେ କାମ କରୁଛି, ସେ ଗୋଟେ ବଡ଼ ଭାଇ ଭଳିଆ ଅଛନ୍ତି। ଆଉ ଏତିକି କହିବି, ବାପା ପିକ୍ଚର ଯେମିତି ଲୋକ ମଜା ନେଲେ ଦମନ ପ୍ରତୀକ୍ଷାର, ଦମନ ଗଲା ଗୋଟେ ଡାକ୍ତର ଷ୍ଟୋରି, ପ୍ରତୀକ୍ଷା ଗଲା ଗୋଟେ ସେଇ ବାପା କଥା, କିନ୍ତୁ ଇଏ ବାପା କଥା ଟିକେ ଅଲଗା। ଏଥିରେ ବାପା ପାଇଁ ପୁଅର କର୍ତ୍ତବ୍ୟ କ'ଣ, ପୁଅ ପାଇଁ ବାପାର କର୍ତ୍ତବ୍ୟ କ'ଣ, ଏଇଟା ସିନେମାରେ ଲୋକ ଦେଖିବେ। ଆଉ ଯେଉଁ ଏତିକି କହୁଛି, ଇଏ ଜାନୁଆରୀ ମାସରେ ଆସିବ ଏବଂ ବାପା 2 ହେବ ବୋଲି ଯେଉଁ କଥା ହେଲା, ଇଏ ଗୋଟେ ବଢ଼ିଆ ଲାଗିଲା। କାହିଁକି ନା ଇଏ ମାନେ ତା ମାନେ ଷ୍ଟୋରି ସେଠି ସରୁନି, ଫେର ଆରମ୍ଭ ହେବ ହେଲା। ଆଉ ଏତିକି ଓଡ଼ିଶାବାସୀଙ୍କୁ କହିବି, ଆପଣମାନେ ମୋତେ ତ ସବୁବେଳେ ଶୁଣୁଛନ୍ତି, ମୁଁ ଏମିତି ଗୋଟେ କିଛି କହିଦେଉଛି ଗୁଣ୍ଡୁଚି ମୂଷା ଭଳିଆ ଓଡ଼ିଆ ସିନେମାର, କାରଣ ମୋତେ ଦାୟିତ୍ୱ ଦେଇକି ଯାଇଛନ୍ତି, ମୋତେ ମିହିର ଭାଇ, ବିଜୟ ଭାଇ ଦାୟିତ୍ୱ ଦେଇକି ଯାଇଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ତୁ ସବୁବେଳେ କହିବୁ, ସାମ୍ନାରେ ମୁଖ୍ୟମନ୍ତ୍ରୀ ପଡ଼ିଲେ ବି ଛାଡ଼ିବୁନି। ତେଣୁକରି ମୋର ମୁଁ କହିବି ଏବଂ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ ତା ଉଦ୍ୟମ କରିବି। ପ୍ଲସ୍ ଯେଉଁ ଅର୍ଡ଼ିନାରୀ ଲୋକ ଯିଏ ପଶି ଯାଇଛନ୍ତି, ସେମାନଙ୍କୁ ବିଦା କରିବା ଦାୟିତ୍ୱ ମୋ ନିଜର, ମୁଁ ଲୋକ ଲଗେଇବି ନାହିଁ ନିଜେ।
ଆଗ ଅପେକ୍ଷା ଏବେ ଟିକେ ଆଗ୍ରହ ପ୍ରକାଶ କଲେଣି।
ଆଗ୍ରହ ପ୍ରକାଶ ଆରମ୍ଭ ହୋଇଗଲାଣି।
ହଁ ହଁ
ଆମର ଫିଲ୍ମ ହଲ୍ ପୁଳାଇ ନଥାଉ, କିନ୍ତୁ ଯଦି କଣ୍ଟେଣ୍ଟ ଭଲ ଆସୁଛି, ଲୋକ ହଲ୍ ଭିଡ଼ ହେଉଛି। ଏଇଟା ଆରମ୍ଭ ହେଇଗଲା। ଆଉ ଏଗୁଡ଼ା ବେଶୀ ହେଇଛି ଆପଣମାନଙ୍କ ପାଇଁ।
ହଁ, ହଁ।
ସୋସିଆଲ ମିଡ଼ିଆ ଯେତେବେଳେ ଦେଖେଇଲା, ଜଣେ ବରଗଛରେ ବସିକି ସେ କାଲି ସକାଳେ ଦେଖିବ ଯେ ଗୋଟେ ବଢ଼ିଆ ପିକ୍ଚର ଆଉଛି ବାପା ସୁପର।